ଏ ଚାରି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଶୂଦ୍ର।
ଇଏ ବ୍ରାହ୍ମଣ ମାନଙ୍କର ଗୋଟେ ଲକ୍ଷଣ, କ୍ଷତ୍ରିୟ ମାନଙ୍କର ଲକ୍ଷଣ।
ହଁ, ଲକ୍ଷଣ।
ଯୋଉ ଲକ୍ଷଣଟା ଥିଲା ରାଜା ଦିଲୀପଙ୍କର।
ବାବା, କଣ?
ବ୍ରାହ୍ମଣଙ୍କର ଲକ୍ଷଣ କଣ ଥିଲା? କହିଲେ ସମ ଦମ ତପ ଶୌଚ ଶାନ୍ତି ଆର୍ଜବମେବ ଚ ବ୍ରହ୍ମଚର୍ଯ୍ୟ ମହିଂସାସ୍ୟ ଶାରୀରଂ ତପ ଉଚ୍ୟତେ। କହିଲେ ସମ ଦମ ତପ ଶୌଚ ଶାନ୍ତି ଆର୍ଜବମେବ ଚ, କି ନାଇଁ?
ବେଶ।
ସମ,
ସମ,
ଦମ, ତପ, ଶୌଚ, ଶାନ୍ତି, ଆର୍ଜବ, ଏସବୁ ହଉଛି ବ୍ରାହ୍ମଣ ମାନଙ୍କର ଲକ୍ଷଣ, କି ନାଇଁ?
ଦମ, ତପ, ଆଜ୍ଞା, ଲକ୍ଷଣ ନା
ତାଙ୍କର ସମସ୍ତଙ୍କୁ ସମାନ ଦୃଶ୍ୟ ଦେଖିବା ଉଚିତ।
ଆଜ୍ଞା।
ତାଙ୍କର କ୍ରୋଧ ଭାବ ଜାଗ୍ରତ ନ ହେବା ଉଚିତ, କି ନାଇଁ?
ନାଇଁ ନାଇଁ।
ସେ ଜିତେନ୍ଦ୍ରିୟ ହବା ଦରକାର।
ଦରକାର।
ଛାଡ଼, କିନ୍ତୁ କ୍ଷତ୍ରିୟ ମାନଙ୍କ ଲକ୍ଷଣ କଣ?
କଣ?
ନା ଶୌର୍ଯ୍ୟ ତେଜ ଧୃତି ଦାକ୍ଷା ଯୁଦ୍ଧେ ଚାପ୍ୟ ପଳାୟନ ଦାନ ଈଶ୍ୱର ଭାବଚ କ୍ଷାତ୍ର କର୍ମ ସ୍ୱଭାବଜଂ।
କଣ ଏଟା ଟିକେ ବୁଝିବା।
କହିଲେ ଶୌର୍ଯ୍ୟ, ଶୌର୍ଯ୍ୟ କହିଲେ ସୁରବୀରତା, ତେଜ, ତେଜ ରହିବା ଦରକାର, ଧୃତି କହିଲେ ଧୈର୍ଯ୍ୟ, ଦ୍ରାକ୍ଷା କହିଲେ ଦକ୍ଷତା।
ହଁ, ଧୈର୍ଯ୍ୟ।
ଶୌର୍ଯ୍ୟ କହିଲେ କଣ ନା ସୁରବୀରତା, ତେଜ, ଧୃତି କହିଲେ ଧୈର୍ଯ୍ୟ, ଦ୍ରାକ୍ଷା କହିଲେ ଦକ୍ଷତା।
ଆଜ୍ଞା ଆଜ୍ଞା। ତେଜ, ଧୈର୍ଯ୍ୟ।
ଯେ ତାଙ୍କର କଣ ଥିଲା? ଧୃତି ଥିଲା ଏବଂ ଧୈର୍ଯ୍ୟ ଥିଲା।
ଆଉ
ଚିନ୍ତା କରୁଛନ୍ତି, କହିଲେ ନିଶ୍ଚିତ ଭାବରେ ମୁଁ ସେବାରେ ସନ୍ତୁଷ୍ଟ କରେଇବି ଏବଂ ପୁତ୍ର ପାଇବି।
ହଁ, ଏ କରେଇବି, ହଁ।
ରାଜା ଯାଉଛନ୍ତି, ନିମଗ୍ନ ହେଇଯାଇଛନ୍ତି।
କଣ କଲେ ରାଜା?
ରାଜା ଚିନ୍ତା କଲେ, କହିଲେ ମୁଁ ନନ୍ଦିନୀକୁ ମାଡ଼ି ବଢ଼ିଛି ସିଂହ, ଛାଡ଼ିବିନି, ମାକୁ ଖାଇଯିବ।
ସିଂହ ମାଡ଼ି ବସିଛି, ମୋ ମାକୁ ଖାଇଯିବ,
ତେଣୁ ବାମେ ତୋର ଦଶ କର ପ୍ରହର୍ତୁ ନଖ ପ୍ରଭା ଭୂଷିତ କଙ୍କପତ୍ରେ ସପ୍ତାଙ୍ଗୁଳି ସାୟକ ପୁଙ୍ଖମେବ ଚିତ୍ରାର୍ପିତରಂ ଭୈଭବ ତସ୍ତେ। ଜଗବନ୍ଧୁ, ସେ ଯେତେବେଳେ ନିଜର ସରକୁ ବାହାର କଲେ ତୁରିଣୀର, କିନ୍ତୁ ସର ସିନା ବାହାର କଲେ,
ଆଜ୍ଞା, ହଁ,
ଆଜ୍ଞା, ହଁ,
ସରଟାକୁ ଧରିଛନ୍ତି, ସେମିତି ସନ୍ଧାନ କରିଛନ୍ତି,
ସେମିତି ଆଉ ହାତ ଗଲାନି।
କରୁଛନ୍ତି।
କିନ୍ତୁ ଆଉ ହାତ ଚଳିଲାନି, ହାତ ଚଳିଲାନି, ସର ଯାଉନି,
ଚଳିଲାନି।
ହଁ,
ଚିତ୍ର ପ୍ରତିମା ପ୍ରାୟ ରହିଛନ୍ତି। ହେଲା ବାମେ ତର ଶସ୍ୟ କର ପ୍ରହର୍ତୁ ନଖ ପ୍ରଭା ଭୂଷିତ କଙ୍କପତ୍ରେ ଲାଗିକି ରହିଲା ସେ କଙ୍କପତ୍ରେ ଚତ୍ରାକୃତରମ ଭାଇବତସ୍ତେ, ଗୋଟେ ଚିତ୍ର ପ୍ରତିମା ଭଳିଆ ରାଜା ଏ ସରଟାକୁ ଧରିଛନ୍ତି, କିନ୍ତୁ ପ୍ରୟୋଗ କରିପାରୁନାହାନ୍ତି, ଏମିତି ରଖିଛନ୍ତି ରହିଲେ।
ହଁ, ରହିଲେ, ଷ୍ଟାଚୁ ହେଇକି ରହିଲେ। ଆଉ ହଁ, ନା,
କହିଲେ ହେଇପାରିବନି। ପରୀକ୍ଷା କରୁଛନ୍ତି ନନ୍ଦିନୀ, କାହିଁକିନା ଧୈର୍ଯ୍ୟ ପରୀକ୍ଷା କରିବେ।
ହଁ ହଁ, ଆଉ
ଇଏ ଧୈର୍ଯ୍ୟରେ ଯେତେବେଳେ ପାସ୍ କରିବେ, ଉତ୍ତୀର୍ଣ୍ଣ ହେବେ, ତାପରେ ପୁତ୍ର ଦେବେ,
ହଁ ଆଜ୍ଞା।
ହଁ ହଁ,
ନାଇଁ? କହିଲେ କୈଳାସ ଗୌର ବୃଷ ମାରୁରୁକ୍ଷ ପାଦାର୍ପଣ ନା ଗ୍ରହପୁତ ପୁଷ୍ପଂ ଆବେ ହିମାଙ୍କିଙ୍କର ମଷ୍ଟମୂର୍ତ୍ତେ କୁମ୍ଭୋଦର ନାମ ନିକୁମ୍ଭ ମିତ୍ର। କହିଲେ ଶୁଣ, ପଚାରୁଛନ୍ତି ରାଜା ଦିଲୀପ, କହିଲେ ତମେ କିଏ?
ଶୁଣ ଶୁଣ, ତମେ କିଏ ସେ ମତେ କୁହ।
କହିଲେ କୈଳାସ ଗୌର ବୃଷ ମାରୁରୁକ୍ଷଂ ପାଦାର୍ପଣାନ ଗହପୁତ ପୁଷ୍ପଂ ଆବେ ହିମାଙ୍କିଙ୍କର ମଷ୍ଟମୂର୍ତ୍ତେ କୁମ୍ଭୋଦର ନାମ ନିକୁମ୍ଭ ମିତ୍ର।
ମାନେ ହଁ, ବେଶ, ହଁ ହଁ ହଁ,
ମୋର ନାମ ହଉଛି ନିକୁମ୍ଭ। ନିକୁମ୍ଭର ମିତ୍ର କୁମ୍ଭୋଦର।
କୁମ୍ଭଧର,
ମୁଁ ହଉଛି କୁମ୍ଭୋଦର, ମୋର ନାମ ନିକୁମ୍ଭର ମିତ୍ର।
ହଁ
କହିଲେ ତମେ କଣ? ନା ମୁଁ ଏ ଦେବଦାରୁ ଗଛର ଦାୟିତ୍ୱ ନେଇଛି। ଯେତେବେଳେ ସିଂହମାନେ ଆସନ୍ତି ତାକୁ ନଷ୍ଟ ଭ୍ରଷ୍ଟ କରିଦିଅନ୍ତି, ମୋ ବାବାଙ୍କୁ ମୋ ମାଙ୍କୁ ଦୁଃଖ ହୁଏ, ପାର୍ବତୀଙ୍କୁ, ତାଙ୍କ ମନରେ ଯେତେବେଳେ ଦୁଃଖ ଆସେ ସେଇଥିପାଇଁ ମୁଁ ତାକୁ ଜଗିକି ଅଛି।
ଆଜ୍ଞା ଆଜ୍ଞା, ହଁ ହଁ,
କହିଲେ ସେ କଥା ଭୁଲିଯାଅ, ତମେ ମୋତେ ଛାଡ଼ିଦିଅ, ତମେ ମୋ ନନ୍ଦିନୀକି ଛାଡ଼ିଦିଅ।
ଛାଡ଼ିଦିଅ ଛାଡ଼ିଦିଅ, ଆଉ ଆହାର ମୁଁ ଖାଇବି,
କହିଲା ହେଇପାରିବନି, ମୋର ସେ ଆହାର, ଆକୁ ମୁଁ ଖାଇବି, ଭକ୍ଷଣ କରିବି ମୁହିଁ, ଆରେ ଭକ୍ଷଣ କରିବି ମୁହିଁ, ମୋହର ଦେଖା ତ ହେ, ଯେତେ ବୁଝାଇଲେ ମୁହିଁ
ଆରେ ଯେତେ ବୁଝାଇଲେ ମୁହିଁ
ନହି ବଳି ବାଦ ଯେ। କହିଲା ସେ ମୋର ଖାଦ୍ୟ, ହେ ରାଜନ ଛାଡ଼ିବିନି, ଇଏ ମୋର ଖାଦ୍ୟ, ମୁଁ ଖାଦ୍ୟ ପାଇଛି, ମୋର କର୍ତ୍ତବ୍ୟ ହେଲା ମୁଁ ଖାଦ୍ୟ ଯେତେବେଳେ ପାଇଛି ମୁଁ ଆକୁ ଖାଇବି।
ଖାଦ୍ୟ, ହଁ, ଛାଡ଼ିବିନି ମୁଁ ତାକୁ ଖାଇବି, ହଁ, ହେ ହଁ, ଖାଇବି।
ହଁ, ରାଜା କହିଲେ ନା ନା ନାଇଁ, ଆପଣ ଖାଆନ୍ତୁନି, ମୁଁ ତାର ଦାୟିତ୍ୱ ନେଇଛି।
ଏଇଠି ରାଜା କଣ କଲେ? ମତେ ହଁ ହଁ, କାହିଁକି?
କାହିଁକି ଦାୟିତ୍ୱ ନେଇଛି ସିଏ କିଏ ଜାଣିଛନ୍ତି?
କିଏ
ଏ ବସି ଆଶ୍ରମ ମୁହିଁ ଆଣି ଅଛି ମାଗି, ବସି
ଆଣି ଅଛି ମାଗିଏ ଭଲା, ଆଣି ଅଛି ମାଗି,
ଦୟାକରି ମୋତେ ଛାଡ଼ି ଦିଅନ୍ତୁ, ଏ ଆପଣ ଦୟାକରି ନନ୍ଦିନୀକୁ ଛାଡ଼ି ଦିଅନ୍ତୁ, କାରଣ ମୁଁ ବଶିଷ୍ଠ ଋଷିଙ୍କ ଠାରୁ ଆକୁ ମାଗିକି ଆଣିଛି।
ଛାଡ଼ି ଦିଅନ୍ତୁ।
ଯଦି ଆପଣ ତାକୁ ଭକ୍ଷଣ କରିବେ, ସେ କ୍ରୋଧୀ ବଶିଷ୍ଠ ମୋତେ ଅଭିଶାପ ଦେବେ, ମୋ ରାଜ୍ୟ ଜଳିବ, ମୁଁ ନିଜେ ଜଳିବି, ସବୁ କିଛି ହେଇଯିବ।
ହେଲା, ତାକୁ ଛାଡ଼ିକି ମତେ ଖାଇ ଦିଅନ୍ତୁ।
କହିଲେ ମୁଁ ମୋର ଖାଦ୍ୟକୁ ପାଇଛି, ଆକୁ ଛାଡ଼ିଦେବି କି? ଭାବୁଛନ୍ତି କିଏ? ରାଜା ଦିଲୀପ ଅନେକ କାକୁତି ମିନତି କରୁଛନ୍ତି। କହିଲେ ଶୁଣନ୍ତୁ, ଆପଣ ଯଦି ଖାଦ୍ୟ ଖାଇବାକୁ ଚାହୁଁଛନ୍ତି ଗୋଟେ କାମ କରନ୍ତୁ, ପାତି ଦେଉଅଛି ଦେହ କରନ୍ତୁ ଭକ୍ଷଣ,
କରନ୍ତୁ ଭକ୍ଷଣ ଏବେ, କରନ୍ତୁ ଭକ୍ଷଣ।
ମୋର ନନ୍ଦିନୀକୁ ପୁଣି ଛାଡ଼ନ୍ତୁ ବହନ।
ଛାଡ଼ନ୍ତୁ ବହନ ମୋର, ଛାଡ଼ନ୍ତୁ ବହନ।
ଯେତେ ବୁଝାଇଲେ ପୁଣି ନ ମାନିଲେ ସେହି,
ନ ମାନିଲେ ସେହି ଆଜ୍ଞା, ନ ମାନିଲେ ସେହି।
ଏକ ଜିଦି କଲେ ପୁଣି ଖାଇବାର ପାଇଁ।
ଖାଇବାର ପାଇଁ ଏବେ, ଖାଇବାର ପାଇଁ।
କହିଲେ ଆପଣ ନନ୍ଦିନୀକି ଛାଡ଼ନ୍ତୁ, ମୋତେ ଖାଇଦିଅନ୍ତୁ। ରାଜା କହୁଛନ୍ତି, କହିଲେ ଆପଣ ନନ୍ଦିନୀକି ଛାଡ଼ନ୍ତୁ, ମୋତେ ଖାଆନ୍ତୁ। ସିଂହ କହୁଛି ହୋ ହୋ, ଆପଣ ନିଜେ ଜାଣିନାହାନ୍ତି, ଆପଣ ପରା ରାଜା, ଆପଣ ଏତେ ବଡ଼ ସାମ୍ରାଜ୍ୟର ରାଜା, ଆପଣଙ୍କ ଉପରେ ନିର୍ଭର କରନ୍ତି ଅନେକ ପ୍ରଜାବର୍ଗ।
କଣ?
ଆପଣ ଯଦି ଚାଲିଯିବେ ରାଜ୍ୟ ଆଉ ତାସରେ ଜଳିବ।
ହେଲା,
ଗୋଟେ ସାମାନ୍ୟ ଗୋଟେ ଗାଈ ପାଇଁ ଆପଣ ମରିବାକୁ ଚାହୁଁଛନ୍ତି?
ଆପଣ ଜୀବନ ଦେବେ?
ହେଇପାରିବ? କହିଲେ ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ। ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ। ନିଶ୍ଚୟ ସୁଖ ତେଜି ରାଜା ପାଳଇ ପରଜା ତେବେ ସେ ପରମାରାଧ୍ୟ। ତପସ୍ୱିନୀ ଗଙ୍ଗାଧର ମେହେର କହିଲେ ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ।
ଆଜ୍ଞା ଆଜ୍ଞା। ବାଧ୍ୟ।
ବିଜୁଳି ଘଡ଼ଘଡ଼ି ହଉଛି କି ନାଇଁ? ଏତେ କରେଣ୍ଟକୁ ଖାଇକି ବର୍ଷା ମଧ୍ୟ ପତିତ ହଉଛି ସେ ଧରା ପୃଷ୍ଠରେ। ସେଇଭଳି ଭାବରେ ଗଙ୍ଗାଧର ମେହେର କହିଲେ ସୁଖ ତେଜି ରାଜା ପାଳଇ ପରଜା।
ପରଦା।
ଯଦି ନିଜେ ସୁଖକୁ ତ୍ୟାଗ କରି ଯୋଉ ପ୍ରଜାକୁ ରାଜା ପାଳେ ସିଏ ହଉଛି ପରମାରାଧ୍ୟ। ଆପଣ ତ ମରିବେ, ପ୍ରଜାକୁ କିଏ ପାଳିବ?
କିଏ ପାଳନ କରିବ?
ହେଇପାରିବନି। ଆପଣଙ୍କୁ ମୁଁ ଭକ୍ଷଣ କରିବିନି, ମୋର ଯିଏ ଖାଦ୍ୟ ତାକୁ ଭକ୍ଷଣ କରିବି। ନୟନରୁ ଅଶ୍ରୁଧାର ବହି ଅଛି ବହି ଯାଉ ଅଛି,
ଏବେ ବହି ଯାଉ ଅଛି।
ନନ୍ଦିନୀ ପୁଣି ମାୟାରେ ଆଜି କାନ୍ଦୁ ଅଛି।
ଏବେ ଆଜି କାନ୍ଦୁ ଅଛି।
ଭାବୁଛନ୍ତି ମନରେ ସେ ଦିଲୀପ ରାଜନ,
ଏବେ ଦିଲୀପ ରାଜନ।
ମୋହର ଆଶା ଗୋଟିକ ନହୁ ବାପେ ପୂରଣ ଏବେ। ରାଜା ଚିନ୍ତା କରୁଛନ୍ତି, କହିଲେ ସତରେ କଣ ମୋ ଆଶା ପୂରଣ ହବ?
ଆଜ୍ଞା ଆଜ୍ଞା।
ଏ ଜିଦ୍ ଧରି ବସିଛି ନନ୍ଦିନୀକୁ ଭକ୍ଷଣ କରିବା ପାଇଁ। ମୋ ନନ୍ଦିନୀକୁ ଯଦି ସେ ଭକ୍ଷଣ କରିବ, ମୋ ଆଶା ଆଶାରେ ରହିଯିବ, ମୋର ଅପୁତ୍ରିକ ଦୋଷ ଦୂର ହବନି।
ହେଲା, ଦୂର ହବନି।
ଇଏ ତ ମାୟା, ନନ୍ଦିନୀର ତ ମାୟା। ଇଏ ସେଇଥିପାଇଁ ଇଏ ସିଂହ ବାରମ୍ବାର କଥା କହୁଛି, କାହିଁକିନା ଇଏ ପ୍ରକୃତ ସିଂହ ନୁହେଁ, ଇଏ ହଉଛି ମାୟାର ସିଂହ।
ହେଲା,
ରାଜା ଚିନ୍ତା କରୁଛନ୍ତି, କହିଲେ ସତରେ କଣ ଆଶା ପୂରଣ ହବନି?
ହବନି।
କହିଲେ ହେ ସିଂହ, ଆପଣ ମତେ ଦୟା କରନ୍ତୁ। କେଶରେ ପ୍ରବର ବାରେ ମତେ ଦୟା କର,
ମତେ ଦୟା କର ହେ ବାବା, ମତେ ଦୟା କର।
ମାତା ନନ୍ଦିନୀକୁ ଛାଡ଼ି
ଆହା ମାତା ନନ୍ଦିନୀକୁ ଛାଡ଼ି
କରନ୍ତୁ ଆହାର, ସେ ଯେ ମୋହର ଅଧୀନ।
ମୋହର
ତାଙ୍କୁ ଭକ୍ଷଣ କରିଲେ
ତାଙ୍କୁ ଭକ୍ଷଣ କରିଲେ
ରହିବ କି ପ୍ରାଣ ସେ ଯେ
ମୋହର ଅଧୀନ।
ସେ ମୋର ଅଧୀନ। ତାଙ୍କୁ ଭକ୍ଷଣ କଲେ ନନ୍ଦିନୀ କି ଆପଣ କଣ ଶକ୍ତିଶାଳୀ ହେଇଯିବେ?
ଆଜ୍ଞା।
ମୁଁ ତ କହୁଛି ମତେ ଭକ୍ଷଣ କରନ୍ତୁ। ବାରମ୍ବାର ନିଜକୁ ଯାହା ଦେହକୁ ଯେତେବେଳେ ପାତି ଦଉଛନ୍ତି, କିନ୍ତୁ ମାୟାର ସିଂହ, ଇଏ କହିଲେ ନା ମୁଁ ଭକ୍ଷଣ କରିବିନି। ଆପଣ ଏତେ ବଡ଼ ସାମ୍ରାଜ୍ୟର ରାଜା, ଆପଣଙ୍କୁ ଭକ୍ଷଣ କଲେ ମୁଁ କ'ଣ ଲାଭ ପାଇବି? ଆପଣ ମୋତେ ତାକୁ ଛାଡ଼ି ଦିଅନ୍ତୁ, ମୁଁ ତାକୁ ଭକ୍ଷଣ କରିବି। ଯେତେ କହିଲେ ମଧ୍ୟ ସେ ଶୁଣୁନି। ଏ ମାୟାଟାକୁ ଯେତେବେଳେ ବଢ଼େଇ ଚାଲିଛନ୍ତି, ଦୁଃଖ ବଢ଼ି ଯାଇଛି ରାଜାଙ୍କର। ଶେଷରେ ଚିନ୍ତା କଲା କିଏ ଆପଣମାନଙ୍କର ସିଂହ କହିଲା, ଆପଣ ଭକ୍ଷଣ କରିବେ? ଆପଣ ସତରେ ଆପଣଙ୍କ ଦେହକୁ ଦେଇ ଦାନ କରିବେ? କହିଲା ନିଶ୍ଚିତ ଭାବରେ ମୁଁ ଦାନ କରିବି। ନିଜର ମଥାକୁ ପାତି ଦଉଛନ୍ତି ରାଜା। ତଳେ ପଡ଼ି ଯାଇ ରାଜା ପାତି ଦେଲେ ଦେହ, ଏବେ ନ ସହିଲା ରାଜାଙ୍କର ମନ ମଧ୍ୟେ କହ ଏବେ। ନିଜ ପରୀକ୍ଷାରେ ରାଜା ହୋଇଲେ ସଫଳ, ଏବେ ଅନ୍ତର୍ଧ୍ୟାନ ହୋଇଗଲା ସେ ସିଂହ ପ୍ରବଳ ର ପ୍ରବଳ ପରାକ୍ରମୀ ସିଂହ ହଠାତ୍ ଅନ୍ତର୍ଧ୍ୟାନ ହେଇଗଲା। ନିଜର ଦେହକୁ ଯେତେବେଳେ ପାତି ଦେଇଛନ୍ତି ରାଜା ଦିଲୀପ, ଇଏ ତ ମାୟାର ସିଂହ, ହଠାତ୍ ଅନ୍ତର୍ଧ୍ୟାନ ହେଇଗଲା। ସମ୍ମୁଖରେ ଦେଖିଲେ ନନ୍ଦିନୀ। ନନ୍ଦିନୀ ଠିଆ ହେଇଛି। କହିଲା ମା, ମା, ସିଂହ ପଳେଇଲା। କହିଲା ହେ ରାଜନ ବାପାରେ, ସେ ସିଂହ ନଥିଲା। ତୋର ଏକାଗ୍ରତାକୁ ଦେଖିକି, ତୋର ଏକାଗ୍ରତା ଯେତେବେଳେ ଭଙ୍ଗ ହେଇଗଲା, ମୁଁ ଚିନ୍ତା କଲି ତୁ ବୋଧହୁଏ ମୋ ସେବାରେ ଆଉ ନିମଗ୍ନ ନାହୁଁ, ତୁ ଅନ୍ୟମନସ୍କ ହେଇଗଲୁ। ତୋର ଅନ୍ୟମନସ୍କତାକୁ ଦେଖି ମୁଁ ଚିନ୍ତା କଲି ତୋତେ ପରୀକ୍ଷା କରିବାକୁ ପଡ଼ିବ। ତେଣୁ ତୋତେ ପରୀକ୍ଷା କରିବାକୁ ଯାଇ ମୁଁ ନିଜେ ସିଂହ ରୂପ ଧାରଣ କଲି। ଇଏ ହେଉଛି ମାୟାର ସିଂହ, ବାସ୍ତବରେ ସିଂହ ନୁହେଁ। ଯାଉ, ତୁ ତୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲୁ। କଣ ମାଗୁଛୁ ମା? ମା, ତୁ ତ ଅନ୍ତର ଜାମିନୀ, ତୁ ତ ଅନ୍ତର ଜାମିନୀ, ତୁ କଣ ମା ଜାଣିନୁ ମୋ ଦୁଃଖ? ତୁ କଣ ଫେଡ଼ିବୁନି? ମୁଁ ହଉଛି ଅପୁତ୍ରିକ, ତେଣୁ ମା ତୁ ମୋତେ ପୁତ୍ରଟିଏ ଦାନ କର। କହିଲେ ଶୁଣ, ଖାଇବ? ଶୁଣ ମା, ତାହେଲେ ଗୋଟେ କାମ କର। ରାଜା ଦିଲୀପଙ୍କୁ ପରାମର୍ଶ ଦେଇଦେଲେ, କହିଲେ ନିଅ ଏ ନନ୍ଦିନୀର କ୍ଷୀରକୁ ଦୋହନ କର, ଆକ ନେଇକି ଆଶ୍ରମକୁ ଯାଅ ଏବଂ ତାଙ୍କର ଆଶ୍ରମରେ ଯଜ୍ଞଟିଏ କରିବ। ଏଇ ଯୋଉ କ୍ଷୀରକୁ ନିଜେ ପାନ କରିବ, ପାନ କଲା ପରେ ଯଥା ସମୟରେ ପୁତ୍ର ପ୍ରାପ୍ତି ହେବ। ଦେଖେ, ଗୋ ସେବା ଦ୍ୱାରା ରାଜା ଦିଲୀପ ପୁତ୍ର ପ୍ରାପ୍ତ ହେଇଥିଲେ। ଭଗବାନ ସ୍ୱୟଂ ପରମେଶ୍ୱର ସିଏ ମଧ୍ୟ ଗାଈ ପଛରେ ଯାଇଥିଲେ। କିନ୍ତୁ ଆଜିକାଲି ଏ ସାମାନ୍ୟ କିଛି କଷ୍ଟ ପାଇଁ ଯଦି କାହାର ଫସଲ ଉଜାଡ଼ି ଦଉଛି, ସେ ଗୋକୁ ପିଟିବା ପାଇଁ ବାଧା ତାର ନାହିଁ। ବେଳେବେଳେ ଏ ବିଷ ପକେଇ ଦଉଛନ୍ତି ବିଲରେ, କେତେ ଘଟଣା ସବୁ ଘଟୁଛି। କିନ୍ତୁ ଗୋ ସେବା ଦ୍ୱାରା ରାଜା ଦିଲୀପ ପୁତ୍ର ପାଇଥିଲେ। ଗୋ ପଛରେ ଧାବନ କରିଥିଲେ ସ୍ୱୟଂ ପରମେଶ୍ୱର କୃଷ୍ଣ ଭଗବାନ। ତେଣୁ ଆମ ସମାଜ କ'ଣ ଶିଖିଲା? ଗୋଟିଏ କଥା ହେଲା ଯେ ଏତେ ବଡ଼ ରାଜା ଦିଲୀପ ଯିଏ ଜଣେ ପିତୃପୂଜାର ଭୁଲ କରିଥିଲେ, ଅର୍ଥାତ ସେ କ'ଣ କରିଥିଲେ ନା ମାଙ୍କୁ ସମ୍ମାନ ଦେଲେନି ବୋଲି, ମାଙ୍କୁ ଅସମ୍ମାନିତ କରିଥିବାରୁ ଏତେ ବଡ଼ ଦଣ୍ଡ ଭୋଗିଲେ। ଆଜିକାଲି ଆମେ କ'ଣ କରୁଛେ? ବାପା ମାଙ୍କୁ ପ୍ରକୃତ ସେବା କରୁନେ। ନ କରିବା ଦ୍ୱାରା ନିଶ୍ଚିନ୍ତ ଜଣେ ଭୋଗେ, କ୍ଷତି ହେଉଛି। ରାଜା ଦିଲୀପ ସାମାନ୍ୟ ଗୋମାତାର ସେବା କଲେନି ବୋଲି, ତାକୁ ବେଖାତିର କରିଥିଲେ ବୋଲି ଅଭିଶପ୍ତ ହେଇଥିଲେ, ଏତେ ବଡ଼ ଦଣ୍ଡ ଭୋଗିଥିଲେ।